ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ନଷ୍ଟ ହୋଇଥିବା ଜିନିଷ ପାଇବାର ଆଶା ଅଛି। କୌଣସି କାର୍ଯ୍ୟରେ ମନ ଦେବେ। ଆର୍ଥିକ ଅବସ୍ଥା ସୁଧୁରି ଯାଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିଭଳି କଟିବ। ଆଜି ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ଅସହଯୋଗ ପାଇଁ ମନ ଦୁଃଖ ହେବ। ନୂତନ ବନ୍ଧୁ ଦର୍ଶନ ମିଳିପାରେ। ଆୟ ଉତ୍ତମ ହେବ। ଭ୍ରାତୃ ବିବାଦରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ନୂତନ ଆୟପନ୍ଥା ଖୋଲିବ। ଆର୍ଥିକ ସମସ୍ୟା ଉତ୍କଟ ହେବ। ମାନସିକ ବ୍ୟସ୍ତତା ବଢ଼ିବ। ଗୃହରେ ଶାନ୍ତି ମିଳିବ। ଲୋଭରେ ପଡ଼ି କ୍ଷତିଗ୍ରସ୍ତ ହେବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି କର୍ମଧାରା ବଦଳାଇବେ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ମାନସିକ ବ୍ୟସ୍ତତା ବଢ଼ିବ। ନିଜର ଦାବି ଦେଖାଇ ପାରିବେ। ଇଚ୍ଛା ଅନୁସାରେ ଫଳ ପାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଗୃହରେ ବହୁଦିନର କଥା ଆଲୋଚନା ହେବ। ପରିସ୍ଥିତି ଲାଭପ୍ରଦ ହେବ। କର୍ମବନ୍ଧନ ଯୋଗ ପ୍ରାପ୍ତ ହେବ। ବନ୍ଧୁ ମେଳରେ ମତାନ୍ତର ଘଟିବ। ଆୟ ଯୋଗ ଅଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଉଦର ବ୍ୟଥା ଭୋଗି ପାରନ୍ତି। ମନ ଅସ୍ଥିର ହେବ। କ୍ଳାନ୍ତି ଓ ଅବସାନ୍ନ ରହିବେ। ହଠାତ୍ ଗୃହରେ ଝାମେଲା ଦେଖାଦେବ। ମାଙ୍କ ମନରେ ଆଘାତ ଦେଇପାରନ୍ତି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। କୌଣସି କାର୍ଯ୍ୟରେ ଆଶାନ୍ୱିତ ହେବେ। ବନ୍ଧୁ ସହଯୋଗ ଦେଖାଦେବ। ମାନସିକ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟ ସଫଳତା ହେବେ। ଲୋକ ସମ୍ପର୍କ ବଢ଼ିପାରେ। ପ୍ରେମରେ ସଫଳତା ଲାଭ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ନୀରବ ଦ୍ରଷ୍ଟା ସାଜିବେ। ମାନସିକ ଶାନ୍ତି ପାଇବେ। ଦୈନନ୍ଦିନ କାର୍ଯ୍ୟରେ ରାଗିବେ। ଆଶା ସଫଳ ହେବ। ଧର୍ମ କାର୍ଯ୍ୟରେ ଲାଗି ରହିବେ। ମହିଳାମାନେ ଦୂର ଜାଗାକୁ ଯିବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିଭଳି କଟିବ। ଉଦ୍ବେଗ ଦୂରେଇ ଯିବ। ଯାତ୍ରା କଲେ ଲାଭବାନ ହେବେ। ଅଯଥା ହନ୍ତସନ୍ତ ହୋଇପାରନ୍ତି। ଅନିଶ୍ଚିତତା ଅନୁଭବ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଜଗି ରଖି ଚଳିବେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। କାର୍ଯ୍ୟ କରି ସନ୍ତୋଷ ହେବେ। ଆତ୍ମୀୟମାନଙ୍କୁ ସମର୍ଥନ କରିପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ମନରେ ଆନନ୍ଦ ପାଇବେ। ଅର୍ଥାଭାବରୁ ଶାନ୍ତି ମିଳିବ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁ ସହଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଆନନ୍ଦ ପାଇବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ସତ୍ସଙ୍ଗରେ ଯୋଗଦେଇ ଖୁସି ହେବେ। ଆଲୋଚନାରୁ ଉପକାର ମିଳିବ। କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ। ଚାକିରିରେ ଭ୍ରମଣ ଯୋଗ ଅଛି।